କୌଣସି କଳଙ୍କ ମୋ ଦେହକୁ ଆସି ନଲାଗୁ, ନିଷ୍କଳଙ୍କ ମୁଁ ମରିବା ପାଇଁ ଚାହେଁ। କଳଙ୍କ ନେଇକରି ସୁରେଶ ପୂଜାରୀ ମରିପାରିବ ନାହିଁ।
ସେ ତ ପୂଜାରୀ, ଲାଇଟର ଭେନ୍ ଗୋଟେ କୋଶ୍ଚିନ୍ ମୋର, ଆପଣଙ୍କୁ କେମିତି ବଶୀଭୂତ କରିହେବ?
ସତ୍ୟ ପାଇଁ ଯଦି ଆପଣ ଓକିଲାତି କରିବେ, ସତ୍ୟର ଅନ୍ୱେଷଣରେ ଯଦି ଆପଣ ବାହାରିବେ, ଆପଣ ମୋତେ ପ୍ରଭାବିତ ନ କଲେ ବି ପଛକୁ ଯଦି ଲେଉଟିକିରି ଦେଖିବେ, ଆପଣଙ୍କର ଛାଇ ହୁଏତ ଆପଣଙ୍କର ପଛରେ ନଥିବ, କିନ୍ତୁ ସୁରେଶ ପୂଜାରୀ ଥିବ।
ଆପଣ ସବୁବେଳେ ସତ୍ୟ ପଥରେ ରହନ୍ତି।
ମୁଁ ଯେତେବେଳେ ସକାଳେ ଉଠେ ନା ମନୋରଞ୍ଜନ ବାବୁ, ମୁଁ କ'ଣ ଭଗବାନଙ୍କୁ ପ୍ରାର୍ଥନା କରି ବିଛଣା ଛାଡ଼େ ଜାଣିଛନ୍ତି?
କ'ଣ ପ୍ରାର୍ଥନା କରନ୍ତି?
ମୁଁ ପ୍ରାର୍ଥନା କରେ, ପ୍ରଭୁ ଆଜି ଦିନଟା ଠିକ୍ଠାକ୍ ଚାଲୁ, କୌଣସି କଳଙ୍କ ମୋ ଦେହକୁ ଆସି ନଲାଗୁ, ନିଷ୍କଳଙ୍କ ମୁଁ ମରିବା ପାଇଁ ଚାହେଁ। କଳଙ୍କ ନେଇକରି ସୁରେଶ ପୂଜାରୀ ମରିପାରିବ ନାହିଁ।
କଳଙ୍କକୁ ଆପଣ ଭୟ କରନ୍ତି?
କଳଙ୍କକୁ ମୁଁ ଘୃଣା କରେ।
କିନ୍ତୁ ରାଜନୀତିରେ ରହିଲେ ତ ଟିକେ କଳା ଲାଗିବ, କଳଙ୍କ ଲାଗିବ।
ଲାଗିଥିଲା ଅଟଳ ବିହାରୀ ବାଜପେୟୀଙ୍କର। କୋଇଲା ଖଣି ଭିତରେ ଥିଲେ। କ୍ଷମତାଟା ହେଉଛି କୋଇଲା ଖଣି। ଯେଉଁମାନେ କୋଇଲା ଖଣିରେ କାମ କରନ୍ତି ଶ୍ରମିକମାନେ, ସେମାନେ ଖଣି ଭିତରକୁ ଯାଇକରି ବାହାରିଲା ବେଳକୁ ଅଧା କଳା ହେଇଥାନ୍ତି। କ୍ଷମତାଟା ମଧ୍ୟ ଗୋଟେ କୋଇଲା ଖଣି। ଅଟଳ ବିହାରୀ ବାଜପେୟୀଙ୍କର କଳଙ୍କ ଲାଗିଥିଲା।
ବାଜପେୟୀ ଆପଣଙ୍କର ଆଦର୍ଶ?
ବାଜପେୟୀ ଆମର ଭାରତୀୟ ଜନତା ପାର୍ଟିର ଆଦର୍ଶ। କେତେ ଲୋକ ଯେଉଁମାନେ ବଳିଦାନ ଦେଇଦେଲେ ଦେଶ ପାଇଁ, ସେମାନଙ୍କର କଳଙ୍କ ଲାଗିଥିଲା। ଲକ୍ଷ ଲକ୍ଷ ଲୋକ ନିଷ୍କଳଙ୍କ ମରିଲେ ଦେଶ ପାଇଁ, ସେଥିପାଇଁ ଆମେ ସ୍ୱାଧୀନ ହେଲୁ। ଆଉ ସେମାନଙ୍କର ସ୍ୱପ୍ନକୁ ଆଗକୁ ବଢ଼େଇବାର ଯେଉଁ କିଛି ଲୋକ ଭାରତବର୍ଷରେ ଦାୟିତ୍ୱ ନେଇଛନ୍ତି ଏବଂ ନିଜ ମୁଣ୍ଡକୁ ଦାୟିତ୍ୱ ନେଇଛନ୍ତି, ସେ ଭିତରୁ ସୁରେଶ ପୂଜାରୀ ମଧ୍ୟ ଜଣେ।
ମୁଁ ଗୋଟେ ବୌଦ୍ଧିକ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପୂଜାରୀ। କୋଇଲା ଖଣି ଭିତରେ ରହି ଆପଣ ତ ଟିକେ ଦେହରେ କଳା ଲାଗିବ, ଆପଣ ଯାହା ସ୍ୱୀକାର କରୁଛନ୍ତି। ରାଜନୀତିରେ ସବୁ ଲୋକ ଭଲ ନୁହନ୍ତି। ଆପଣମାନଙ୍କୁ ଗୁଣ୍ଡା, ବଦମାସ, ଅସାଧୁ ବେପାରୀ, ଜମି ଜବରଦଖଲକାରୀ, ଶିଳ୍ପ ସଂସ୍ଥା ନାଁରେ ଠକିକି ଜମି ନେଇଥିବା ଲୋକ, ଏମାନେ ତ ସବୁ ଆପଣଙ୍କ ଗହଣରେ ରହିବେ। ତ ଏମାନେ ତ ଚାପ ତିଆରି କରିବେ, ସେମାନେ ଆପଣଙ୍କର ଭୋଟର।
ଦେଖନ୍ତୁ, ସେଇଟା ଆପଣ ଯଦି ମୋର 40 ବର୍ଷର ଟ୍ରାକ୍ ରେକର୍ଡ଼ ଦେଖିବେ, ବହୁତ ଜାଗାକୁ ମୁଁ ଅତିଥି ଭାବରେ ଯାଇଛି, ବହୁତ କାର୍ଯ୍ୟକ୍ରମରେ ଯୋଗ ଦେଇଛି, ବହୁତ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ସେଠି ବହୁତ ବୁଦ୍ଧିଜୀବୀମାନଙ୍କର ସମ୍ମିଳନୀରେ ମଧ୍ୟ ଯୋଗ ଦେଇଛି। ଏବଂ ସେଟା କହିଛି ଯେ କ୍ଷମତା ଗୋଟେ ଅଳିଆ କଥା। ଯେଉଁମାନେ ସବୁ ଅଛନ୍ତି ରାଜନୀତିରେ ଭାରତବର୍ଷରେ କିମ୍ବା ଓଡ଼ିଶାରେ, ସେଥିରେ ବହୁତ ଖଳ ପ୍ରକୃତିର ଲୋକ ବି ଅଛନ୍ତି। ଏଥିପାଇଁ ଖଳ ପ୍ରକୃତିର ଲୋକ ଆଜିକାଲି ରାଜନୀତିରେ ରହୁଛନ୍ତି, ଯେହେତୁ ଭଲ ଲୋକ ରାଜନୀତିକୁ ଘୃଣା କରୁଛନ୍ତି, ଆସୁନାହାନ୍ତି। ତେଣୁ ସବୁ ଜାଗାରେ ମୋର ଏଇଟା ମତ ଥାଏ ଯେ ଭଲ ଲୋକ, ମେଧାବୀ ଲୋକ, ପାଠପଢ଼ା ଲୋକ, ସଂସ୍କାରିତ ଲୋକ, ସମାଜ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ଥିବା ଲୋକ, ଏମାନେ ରାଜନୀତିକୁ ଯେଉଁଦିନ ଆସିବେ, ଖଳ ଲୋକଙ୍କର ଆଉ ଜାଗା ରାଜନୀତିରେ ରହିବ ନାହିଁ। ତେଣୁ ଏଇଟା ଗୋଟେ ଏଭଳି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ସମାଜ ଗୋଟେ କ'ଣ ହେଲା, ଆପଣଙ୍କର ସ୍ୱାଧୀନତା ଆନ୍ଦୋଳନ ସମୟରେ କେଉଁମାନେ ଆସିଲେ? ଯେଉଁମାନେ ସୁଭାଷ ଚନ୍ଦ୍ର ବୋଷ ଭଳିଆ ଲୋକ ICSକୁ ପଦାଘାତ କରିକିରି ଆସିଲେ, ବଡ଼ ବଡ଼ ଓକିଲମାନେ ଆସିଲେ, ପେସା ଛାଡ଼ିକିରି ଆସିଲେ। ଏବେ ବୋଧେ ମୋତେ ଲାଗୁଛି ସମୟ ଆସିଲାଣି ଯେଉଁଥିରେ ଭଲ ଲୋକ, ଭଦ୍ର ଲୋକ, ନିଷ୍ଠାବାନ ଲୋକ, ସଂସ୍କାରିତ ଲୋକ, ଦରଦୀ ଲୋକ, ଏମାନେ ରାଜନୀତିକୁ ଆସିବା କଥା। ପୋଖରୀ ବହୁତ ଯଦି ଆପଣ ସଫା ନ କରିବେ, ପୋଖରୀଟା ଆଉ ବ୍ୟବହାର ଯୋଗ୍ୟ ହୁଏ ନାହିଁ, ଖରାପ ହେଇଯାଏ, ଅଳିଆ ହେଇଯାଏ। ତେଣୁ ମଝି ମଝିରେ ପୋଖରୀକୁ ସଫା କରିକିରି ଭଲ ପାଣି ପୋଖରୀରେ ରଖାଯାଏ। ମୋତେ ଲାଗୁଛି ସାମଗ୍ରିକ ଭାବରେ ରାଜନୀତିରେ ଭଲ ଲୋକଙ୍କର ଇନଫ୍ଲୋ ହେଲେ ଖରାପ ଲୋକଙ୍କର ଆଉଟଫ୍ଲୋ।